ZEE5 app download करें और देखें पूरे एपिसोड बिल्कुल फ्री।
ତାହା କିପରି ସମ୍ଭବ ତନ୍ତ୍ରମାତା? ଇଚ୍ଛା ପିପଳି ବୃକ୍ଷକୁ ତ ପ୍ରଜାମାନେ ଈଶ୍ୱର ମାନି ପୂଜା କରନ୍ତି, ସେଇ ବୃକ୍ଷକୁ କଣ କାଟିବା ଠିକ ହବ?
ମୋର ତ ସେଇ କାରଣରୁ ଦ୍ୱିଧା ହଉଛି ସୁରେନ୍ଦ୍ର, କିନ୍ତୁ ଏଇ ପ୍ରକ୍ରିୟା ବ୍ୟତୀତ ମଣିମଲ୍ଲିକାଙ୍କୁ ସୁସ୍ଥ କରିହେବ ନାହିଁ।
ମରିଗଲି ସୁରେନ୍ଦ୍ର। ମୋର ମନେ ହଉଛି ମୋର ବୋଧେ ଆଜି ଶେଷ ଦିନ। ମୁଁ ଆଉ ବଞ୍ଚିବିନି। ମୋର ଶେଷ ଦିନ, ମୋର ଶେଷ ଦିନ।
ତମର କିଛି ବି ହବନି, ତମେ ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ମଲ୍ଲିକା, ତନ୍ତ୍ରମାତା, ମୁଁ ରକ୍ଷୀମାନଙ୍କୁ ଖବର ଦଉଛି, ସେମାନେ ଏବେ ଯାଇ ଇଚ୍ଛା ପିପଳି ଗଛ କାଟି ତାର କାଠ ନେଇ ଆସିବେ। ଏବେ ଯାଇ ନେଇ ଆସିବେ।
ନା ନା, ସେମିତି ହେଲେ ବହୁତ ଡେରି ହେଇଯିବ ସୁରେନ୍ଦ୍ର। ତମେ ବରଂ ବିମାନ ବାହାର କରିବାକୁ କୁହ। ମୁଁ ନିଜେ ମଣିମଲ୍ଲିକାଙ୍କୁ ନେଇ ଜଙ୍ଗଲକୁ ଯିବି। ଇଚ୍ଛା ପିପଳି ବୃକ୍ଷ କାଟି ତାକୁ ଆଣିବାର ବ୍ୟବସ୍ଥା ମୁଁ କରିବି। ଆଉ ଇଚ୍ଛା ପିପଳି ବୃକ୍ଷ କଥା ଯେତେ କମ ଲୋକ ଜାଣିବେ ସେତେ ଭଲ ହବ।
କିନ୍ତୁ ତନ୍ତ୍ରମାତା,
ଏତେ ବ୍ୟସ୍ତ ହୁଅନି, ମୁଁ କଥା ଦେଲି, ମଣିମଲ୍ଲିକାଙ୍କୁ ସୁସ୍ଥ କରିବା ପରେ ତେବେ ଯାଇ ମୁଁ ଫେରିବି।
ମାଲୋ, ମରିଗଲି।
ହଉ, ସେଇଆ ହବ। ମୁଁ ବିମାନ ପ୍ରସ୍ତୁତ କରିବାକୁ ଆଦେଶ ଦଉଛି। ସବୁ ଠିକ ହେଇଯିବ ମଲ୍ଲିକା।
ମାଲୋ।
ଭଲ କରି ନଜର ପକେଇ ଦେଖିନିଅ ତୁମେମାନେ। ମୋର ଏ ଗଛ ଓହଳ ଲମ୍ବି ଯାଇଛି ମାଟି ତଳ ପର୍ଯ୍ୟନ୍ତ। ମୋର ଏ ଓହଳକୁ ଧରି ଯେତେ ସମ୍ଭବ ତଳକୁ ଓହ୍ଲେଇବାକୁ ଚେଷ୍ଟା କର, ହୁଏତ କୌଣସି ପଥର ସନ୍ଧାନ ପାଇଯିବ। ଏହା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ତୁମ ପାଖରେ।
ମୋ ବେକକୁ ଜୋର କରି ଜାବୁଡ଼ି ଧର ପାୟଲ, ଶୀଘ୍ର ଧର।
ସାବଧାନ, ମହାରାଣୀ ହାଜର ହେଲେ।
ତମେମାନେ ଦୂରକୁ ଯାଇ ଅପେକ୍ଷା କର, ମୁଁ ସମୟ ହେଲେ ଡକେଇ ପଠେଇବି।
ଯଥାଜ୍ଞା ରାଣୀମା।
ଅଦ୍ଭୁତ କିମ୍ଭୂତ,
ଆଦେଶ କରନ୍ତୁ ରାଣୀମା।
କାଟିକି ଫୋପାଡ଼ି ଦିଅ ଇଚ୍ଛା ପିପଳି ବୃକ୍ଷ।
ଯଥା ଆଜ୍ଞା ରାଣୀମା।
ଆଉ ଯିବାକୁ ବାଟ ନାହିଁ ପାୟଲ।
ଗଛ କାଟ, ଗଛ କାଟ, ଜୋରେ ଟାଣ, ଆହୁରି ଟାଣ।
ସେମାନେ ବୋଧେ ବୃକ୍ଷକୁ କାଟୁଛନ୍ତି ସେନାପତି ମହାଶୟ। ଏଥର କଣ ହବ? ଇଚ୍ଛା ପିପଳି ବୃକ୍ଷକୁ ଆମେ ବଞ୍ଚେଇ ପାରିବାନି, ଆଉ ଆମେ ଧରା ବି ପଡିଯିବା।
ଗଛ କାଟ, ଗଛ କାଟ, ଜୋରେ ଟାଣ, ଆହୁରି ଟାଣ, ଆହୁରି ଜୋରେ, ଆହୁରି ଜୋରେ, ଜୋରେ ଟାଣ, ଜୋରେ ଟାଣ, ଗଛ କାଟ, ଜୋରେ ଟାଣ, ଆହୁରି ଟାଣ, ଜୋରେ ଟାଣ, ଜଲ୍ଦି କାଟ।
ବାହାରି ଯିବାର ପଥ ନାହିଁ ଆଉ।
କଣ ହବ ଏଥର ସେନାପତି ମହାଶୟ?
ଜୋରେ ଟାଣ, ଆହୁରି ଟାଣ, ଜୋରେ ଟାଣ।
ସେମାନେ ବୃକ୍ଷ କାଟିବା ଆରମ୍ଭ କରିଦେଲେଣି।
ରୁହ, ମୁଁ ଦେଖୁଛି ମାଟି ତଳକୁ ଯାଇ ହଉଛି ନା ନାହିଁ।
ଲଗାଅ, ଆହୁରି ଜୋରେ।
ଶୀଘ୍ର ଶୀଘ୍ର କାଟି ପକାଅ, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି।
ଗଛ କାଟ, ଜୋରେ କାଟ।
ଅସମ୍ଭବ, ଇଏ ଅସମ୍ଭବ, ଏ କାମ ହେଇପାରିବନି।
ହେ ଇଚ୍ଛା ପିପଳି, ମାଟି ତଳକୁ ଯିବାକୁ ରାସ୍ତା ନାହିଁ, ମାଟି ତଳକୁ ବି ଯାଉନି। ଏବେ ଆମେ ଯିବୁ କେମିତି?
ଏ କାମ ତମ ଦ୍ୱାରା ହବନି। ମାଟି ଖୋଳିବା ପାଇଁ ଅନ୍ୟର ସାହାଯ୍ୟ ନେବାକୁ ପଡ଼ିବ।
କିନ୍ତୁ ମାଟି ତଳୁ କାହାକୁ କେମିତି ଡାକିବୁ ଆମେ? କେହି ତ ଶୁଣି ବି ପାରିବେନି। ଆଉ ଉପରକୁ ଯାଇ ଡାକିଲେ ଆମେ ତ ଧରା ପଡ଼ିଯିବୁ।
ଏମିତି ଜଣକୁ ଡାକିବାକୁ ହବ ଯିଏ ମାଟି ତଳୁ ଉପରକୁ ଗାତ କରି ଆସିପାରିବ।
କିନ୍ତୁ କାହାକୁ ଏବେ ମାଟି ତଳୁ ଡାକିବି? କିଏ ମାଟି ତଳୁ ସାହାଯ୍ୟ କରିବ ଆମକୁ? ପିମ୍ପୁଡ଼ି ଭାଇ, ଓ ପିମ୍ପୁଡ଼ି ଭାଇ, ଆମେ ବହୁତ ବିପଦରେ ପଡ଼ିଛୁ ରେ, ଟିକେ ସାହାଯ୍ୟ କର।
ତୁମେ ଗୋଟେ ଦିନ ରାଣୀଙ୍କ ପାଦ ତଳେ ଚାପି ହେଇଯାଉଥିବା ଆମ ବସାକୁ ବଞ୍ଚେଇଥିଲ। କୁହ, କଣ ସାହାଯ୍ୟ ଚାହୁଁଛ?
ଏଇ ତଳୁ ମାଟିଟା ଖୋଳି ଆମର ଯିବାର ପଥ କରିଦିଅ ଭାଇ। ରାଣୀଟା ହାତରେ ଧରା ପଡ଼ିଲେ ଆମ ଦି ଜଣଙ୍କର ପ୍ରାଣ ଚାଲିଯିବ।
କିନ୍ତୁ ଏହା ଯେ ଆମ ପାଇଁ ଅସାଧ୍ୟ କାମ, ଅନେକ ସମୟ ଲାଗିଯିବ। ତୁମେ ବରଂ ମୂଷା ଭାଇଙ୍କୁ ଡାକ, ସେମାନେ ଏଇ କାମ ବହୁତ ଜଲ୍ଦି କରିଦେଇ ପାରିବେ।
ଗଛ କାଟ, ଜଲ୍ଦି କାଟ।
ଭାଙ୍ଗିଗଲା।
ଏଥର କଣ ହବ?
ଓହ, ନିକମା କୋଉଠିକାର! କୌଣସି ବି କାମ ତମ ଦୁଇ ଜଣଙ୍କ ଦ୍ୱାରା ଠିକରେ ହେଇପାରୁନି। ତମ ଦୁଇ ଜଣଙ୍କୁ ଆଜି ମୁଁ
କହିଥିଲି ନା, ଏମାନଙ୍କ ଦ୍ୱାରା କୌଣସି କାମ ଠିକରେ ହବନି। ତମେ ଶାନ୍ତ ହୁଅ। କରତ ଭାଙ୍ଗିଗଲା ତ କଣ ହେଲା? ଏଇ, ଆହୁରି ଶକ୍ତ କର ଟାଣ, ଆଉ ବୃକ୍ଷ କାଟିବା ଆରମ୍ଭ କର।
କଣ ହେଲା ପାୟଲ? କଣ କହିଲେ ସେମାନେ?
ମୂଷା ଭାଇଙ୍କୁ ଡାକିବାକୁ କହିଲେ। ମୁଁ ଏବେ ଡାକିକି ଦେଖୁଛି।
କଣ ହେଲା ପାୟଲ ସଖୀ, ଡାକିଲ କାହିଁକି? ତମେ ଦି ଜଣ ଏଇ ମାଟି ତଳେ କଣ କରୁଛ?
ଆମେ ବହୁତ ବିପଦରେ ଭାଇ।
ତମକୁ ଧରିବେ ରାଣୀ? ଏତେ ସାହସ! ମୁଁ ଥିଲେ କେବେ ବି ହେଇପାରିବନି। ତମମାନେ କୌଣସି ଚିନ୍ତା କରନି, ଟିକେ ଅପେକ୍ଷା କର, ମୁଁ ଏବେ ଆସୁଛି।
ପାୟଲ, କଣ କହିଲେ ମୂଷା ଭାଇ?
କହିଲେ କିଛି ଚିନ୍ତା ନାହିଁ, ଆମକୁ ଟିକେ ଅପେକ୍ଷା କରିବାକୁ କହିଲେ। କିନ୍ତୁ ଉପରୁ ହଠାତ୍ ସବୁ କିଛି ଚୁପଚାପ ହେଇଗଲା କେମିତି? ଶବ୍ଦ ତ କିଛି ଶୁଭୁନି। ବୃକ୍ଷ କଟା ବନ୍ଦ ହେଇଗଲା କାହିଁକି?
କଣ ହେଲା କଣ ତମମାନଙ୍କର? ହାଟା କରି ଛିଡା ହେଇଛ କାହିଁକି? ମୋ କଥା କଣ ଶୁଭୁନି ତମକୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।